ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ପାର୍ଟ 2 ଭିଡ଼ିଓ, ଯାତ୍ରା ଶିବାନୀ ଗଣନାଟ୍ୟର ସୁପର ହିଟ୍ ସିନ୍। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯାହାଙ୍କ ଅଭିନୟ ଏତେ ଦମଦାର ଥିଲା, ଗରିବ ଶ୍ରେଣୀର ଲୋକମାନେ କେମିତି କଷ୍ଟ କରିଥାନ୍ତି ଆଉ କେମିତି ଚଳିଥାନ୍ତି, ଆପଣମାନେ ସେ ସିନ୍ରେ ଦେଖିଥିଲେ। କିନ୍ତୁ ପାର୍ଟ 2 ଭିଡ଼ିଓରେ ଆପଣମାନେ ସେଇଭଳି ଆଉ ଗୋଟିଏ ସିନ୍ ଦେଖିବେ, କେମିତି ଆମ ଦର୍ଶକମାନେ ଆଖିରେ ଧାର ଧାର ହୋଇ ଲୁହ ଗଡ଼େଇଥିଲେ। ମାଆମାନଙ୍କ ହୃଦୟ ଏତେ କୋମଳ ଥିଲା, ମାଆମାନେ ଉଠି କିଏ ବିସ୍କିଟ୍, କିଏ ଟଙ୍କା, କିଏ କିଏ ଯେକୌଣସି ଖାଦ୍ୟ ଆଣି ତାଙ୍କ ହାତରେ ଧରାଇଥିଲେ। କାହିଁକି ନା ଗୌର ପ୍ରଧାନ ସାର୍ ଆଉ ଯେଉଁ ମ୍ୟାଡ଼ାମ୍ ଥିଲେ, ବ୍ୟାକୁଳତା ଆମ ଦର୍ଶକମାନେ ଜମା ସହିପାରୁଥିଲେ ନାହିଁ। ଏ ସିନ୍ଟି ପାଇଁ ଯାତ୍ରା ଶିବାନୀ ଗଣନାଟ୍ୟର ନାଟକଟି ବହୁତ ହିଟ୍ ହୋଇଥିଲା। ଦର୍ଶକମାନଙ୍କର ଅନୁରୋଧ ବି ଥିଲା ଏ ନାଟକ ସେକେଣ୍ଡ ଡେ କରିବା ପାଇଁ। ମୁଁ ଲେଟ୍ କରିବିନି, ଆପଣମାନଙ୍କୁ ନେଇଯିବି ପାର୍ଟ 2 ଭିଡ଼ିଓ ଯାତ୍ରା ଶିବାନୀ ଗଣନାଟ୍ୟର ଗରିବର କାହାଣୀ କେମିତି ଥିଲା ଆପଣମାନେ ଦେଖନ୍ତୁ, ଆଉ ମଣିଷମାନେ କେତେ କଷ୍ଟ ରହିଥାନ୍ତି ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ।
ଅନାଦି ପରମ କାରଣ ତାହାତେ ଗଢୁଛି ଭାବୁଛି ଶୂନ୍ୟସ୍ଥାନ ପରିପୂର୍ଣ୍ଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ କରୁଥିବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ମାଧବ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ସାର୍ଙ୍କର ଆଉ ସେ ମ୍ୟାଡ଼ାମଙ୍କର ସିନ୍ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ କେତେ ବ୍ୟାକୁଳତା ହୋଇଥିଲେ ଆଉ କେତେ ସୁନ୍ଦର ଆକ୍ଟିଂ କରିଥିଲେ, ତାଙ୍କ ଭଏସରେ କେତେ ଯାଦୁ ଥିଲା, ତାଙ୍କ ଡାଇଲଗ୍ ଡେଲିଭରି କେତେ ସୁନ୍ଦର ଥିଲା, ବଣ୍ଡିଙ୍ଗ ଏତେ ସୁନ୍ଦର ଥିଲା ଦୁଇ ଜଣଙ୍କର ପରସ୍ପର ଭିତରେ। ସେଥିପାଇଁ ଦର୍ଶକମାନେ ସହି ନପାରି ସ୍ନେହରେ ସ୍ନେହ ବାଣ୍ଟିଥିଲେ ହୃଦୟରୁ। ଏଇଭଳି ଯାତ୍ରା ସିନ୍ ଆପଣମାନେ ଦେଖିଲା ପରେ ନିଶ୍ଚିତ ଆପଣମାନେ ଦୁଃଖ ପ୍ରକାଶ କରିଥିବେ। କିନ୍ତୁ ଯେହେତୁ ଆମେ ଟିକେଟ୍ କାଟି ଯାତ୍ରା ହଲ୍କୁ ଆମେ ଯାଆନ୍ତି, ଯାତ୍ରାର ନାଟକ ଯଦି ଭଲ ନ ହୋଇଥିବ, ଡିରେକ୍ସନ୍ ଯଦି ଭଲ ନ ହୋଇଥିବ, ଅଭିନୟ ଅଭିନେତା ଅଭିନେତ୍ରୀମାନେ ଯଦି ଭଲ ନ କରନ୍ତି, ଅନେକ ଦୁଃଖ ପ୍ରକାଶ କରିଥାନ୍ତି ଆପଣମାନେ। କିନ୍ତୁ ଆପଣମାନଙ୍କୁ ଏ ସିନ୍ଟି ନିଶ୍ଚିତ ଜଷ୍ଟିଫାଏ ଦେଇଥିବ, ଆପଣମାନଙ୍କ ଟିକେଟ୍ର ମୂଲ୍ୟ ଉଠେଇଥିବ। ଆପଣମାନଙ୍କର ଦୟା ଦେଖି ମୋତେ ବହୁତ ଭଲ ଲାଗିଛି, ଭିଡ଼ିଓ କରି ବହୁତ ଭଲ ଲାଗିଛି। ଆପଣମାନେ ଏମିତି ଦୟା କରୁଥାନ୍ତୁ ପ୍ରତ୍ୟେକ ପ୍ରାଣୀଙ୍କୁ। ଆପଣମାନଙ୍କୁ ଭଗବାନ ବହୁତ ସାହସ ଦିଅନ୍ତୁ, ଏମିତି ସାହସର ସହିତ ଆପଣମାନେ ଠିଆ ହୁଅନ୍ତୁ କିଏ ଅସୁବିଧାରେ ଥିଲେ। ମୋତେ ତ ଭିଡ଼ିଓ କରି ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ଆସି ପହଞ୍ଚିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।